ତୁମେ ତ ଏଇଠାରେ ଯାଇଥିଲ, ଏତେ ଶୀଘ୍ର ଆସିବାର କାରଣ କଣ ପ୍ରକାଶ କର।
ବିଭୀଷଣ ଭୋଲେ ଆହେ ପବନ ତନଇ, ବହୁତ ସେ ମାୟା ମହି ରାବଣ ଜାଣଇ। କେତେ ରୂପ ଧରି ଆସେ ତୋର ଧ୍ୟାନ, କେବେ ନ ଛାଡ଼ିବୁ ବାବୁ ପବନ। ମୁଁ ଯାଉଛି ଭିତରକୁ।
ଶୁଣି ସର୍ବ ସୈନ୍ୟମାନେ ବେଗେ ଚଳିଗଲେ। ଜୀବନ ଦ୍ୱାରରେ ଯାଇ ପ୍ରବେଶ ହୋଇଲେ। ଦେଖିଲେ ଜୀବନ ଦ୍ୱାର ହୋଇଛି ଅନ୍ଧାର। ଦେଖିଲେ ଜୀବନ ଦ୍ୱାର ହୋଇଛି ଅନ୍ଧାର।
କହ ସତ୍ୟ କରି।
ଆରେ ବୀରବର, ଆରେ ମୋର ନାମ ତ ହନୁମାନ, ମୋର ତ ନାରୀ ନାହିଁ, ପୁତ୍ର କି ପ୍ରକାର ହେବ ତାହା ମତେ କହିବ।
ଯହୁଁ ଏହା ଶୁଣିଲା ଯେ ସେ ମକର ଧ୍ୱଜ, ଯହୁଁ ସେ ମକର ଧ୍ୱଜ, ଜାଣିଲା ଯେ ପିତା ଏହୁ ପବନ ଆତ୍ମଜ। ତବେ ନିଜ ମୁରେ କହଇ ଯୋଡ଼ି କର, ଯେ କହଇ ଯୋଡ଼ି କର, କହେ ସଦାଶିବ ମୋର ଦୋଷ କ୍ଷମା କର। ସେହି ମହାମୀନ ଧୀବର ଜାଲେ ପଡ଼ିଲା। ସେ ମୀନକୁ ନେଇ ମହି ରାବଣକୁ ସେ ଦେଲା ଯେ କାଟିବା ସମୟରେ। ପୁହିଁ ଥାଇ କହିଲି ସେଥିରେ ଯେ କାଟିବା ସମୟରେ। ଧୀରେ କାଟ ମୁଁ ଅଛି ସତରେ ଯେ କାଟିବା ସମୟରେ। ବାହାର କରିଲେ ତହୁଁ ହୋଇଲି ମୁଁ ଜାତ।
ଆପଣ ଲଙ୍କାକୁ ଯାଇ ସୀତାକୁ ଠାବ କରି ଫେରିବା ସମୟରେ ଆପଣଙ୍କ ବିନ୍ଦୁ ଜଳ ମଧ୍ୟରେ ପଡ଼ିଲେ, ତାକୁ ଗୋଟିଏ ମୀନ ଗିଳିଲା। ସେ ମୀନ ଧୀବର ଜାଲରେ ପଡ଼ି ଧୀବର ନେଇ ମହିରାବଣକୁ ଦେଲା। ସେ ମୋତେ କାଟି ସେଥିରୁ ବାହାର କଲା। ସେଇ ଦିନଠାରୁ ମୁଁ ଜାଣିଦେଲି ତୁମେ ମୋର ପିତା, ମୁଁ ତୁମର ପୁତ୍ର।
ହନୁ ତାହା ଶୁଣି ଧୀରେ କହେ ବାଣୀ, କାହିଁ ଛନ୍ତି ରଘୁନାଥ ଯେ ମକର ଧ୍ୱଜ କହି ଉପାୟ ଯେ କର। କାଲି କାର୍ଯ୍ୟ ନ ପାଇବ ଯେ ତାହା ଶୁଣି ମାରୁତି।
ମହିରାବଣ ବନ୍ଦୀ ଘରେ ରଖିଛି। କାଲି ପ୍ରାତଃକାଳେ ଦେବୀଙ୍କ ପାଶେ ବଳି ଦେବେ ବୋଲି କହୁଥିଲେ। ଆପଣ ଶୀଘ୍ର ଯାଆନ୍ତୁ, ବିଳମ୍ବ କଲେ ଅନିଷ୍ଟ ଘଟିପାରେ।
ବୀର